ଜୟ କୋଶଲ। ଆମେ କାଲି 22 ତାରିଖ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେନ୍ ଭବ୍ୟ ମୂର୍ତ୍ତି ଉଦ୍ଘାଟନ ହେଉଛି, ସେଇ ଅବସରରେ ଆମେ ଝାରସୁଗୁଡ଼ାରେ କୋଶଲ ଯଜ୍ଞ ଆରମ୍ଭ କରୁଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭଗବାନ ମହାପ୍ରଭୁ ଶ୍ରୀରାମ ଆମର ଅଞ୍ଚଳକେ କେନ୍ତା କୋଶଲ ରାଜ୍ୟ ଗଠନ ହେବା, ସେ ଉପରେ ଆମକୁ ତାନେ ସୁଦୃଷ୍ଟି ଆମର ଉପରେ ପକାବେ ଆଉ ଆମେ ଆମର ଅଞ୍ଚଳକେ କେନ୍ତା କରି ଉନ୍ନତି ପଥେ ଆଗେଇ ନେମୁ, ସେଇ ଦୃଷ୍ଟିରୁ ସେଇ ହିସାବରେ ଆମର ତାନେ ଯଜ୍ଞର ତାନେ ମହତ୍ଵ ପ୍ରଥମ ଉଦ୍ଦେଶ୍ୟ ଅଟେ। ଆଉ ତାର ସାଙ୍ଗେ ସାଙ୍ଗେ ଆମେ 23 ତାରିଖ ଦିନ ଆମର ଖିଣ୍ଡାରୁ ଆମର ଯେନ୍ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ତାଙ୍କର ଜନ୍ମ ମାଟିରୁ ଆମେ ରଥ ଆରମ୍ଭ କରବାର୍ ଲାଗି ଆୟୋଜନ କରିଛୁ। ଆଉ ସେଇ ରଥ ପ୍ରଥମ ଫେଜ୍ରେ ଝାରସୁଗୁଡ଼ା ଜିଲ୍ଲାରେ ହିଁ ବୁଲବା, ପ୍ରତ୍ୟେକ ପଞ୍ଚାୟତକେ, ପ୍ରତ୍ୟେକ ଗାଁକେ ଯିବା ଆଉ କୋଶଲର ବାର୍ତ୍ତା ଲୋକଙ୍କୁ ଆମେ ତ ଦେମୁ ଯେ ଆମର ଅଞ୍ଚଳକେ ଓଡ଼ିଶା ସରକାର ଅନ୍ୟାୟ କରିଛନ୍, ଆମର ଅଞ୍ଚଳରୁ ସବୁ ଲୁଟି କରି ନେଇଯାଉଛନ୍ ଆଉ ଆମର ଅଞ୍ଚଳକେ ତାନେ ଅଣଦେଖା କରି କରି ଆମର ଅଞ୍ଚଳର ଲୋକମାନଙ୍କୁ ସବୁ ଦୁର୍ଦ୍ଦଶା ଭାବେ ପକେଇ ରଖିଛନ୍। ଇ ବାର୍ତ୍ତାକେ ଆମେ ଦେଇକରି ଆମେ ଆମର କୋଶଲ ସଂଗଠନକେ ମଜବୁତ କରବାର୍ ଲାଗି ଆମର ତା ରଥ ଚାଲୁ ହେବା।